ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଲିଗାଲ ହେୟାର ସାର୍ଟିଫିକେଟ ବିଷୟରେ। ଲିଗାଲ ହେୟାର ସାର୍ଟିଫିକେଟଟା ଆପଣମାନଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୁଁ କହୁଛି? ଆପଣଙ୍କର ଯେଉଁ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କାହାର ପେନସନ୍ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଗ୍ରାଚୁଇଟି ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଏରିୟର ଅଫ୍ ସାଲାରୀ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଗାଲ ହେୟାର ସାର୍ଟିଫିକେଟ ବିନା ଆପଣ ଏଠିକା ୱିଡ୍ର କରିପାରିବେ ନାହିଁ। ତାପରେ ହେଉଛି ଆପଣଙ୍କର registration of document related to transfer of the land and building. Land ବିଲ୍ଡିଂର ଯଦି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଗାଲ ହେୟାର ସାର୍ଟିଫିକେଟ ବିନା କରିପାରିବେ ନାହିଁ। ଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ନାମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେମିତି ଇଲେକ୍ଟ୍ରିସିଟି କନେକ୍ସନ କରିବା ପାଇଁ ଚାହୁଁଛନ୍ତି, ପାଣି କନେକ୍ସନରେ ଚାହୁଁଛନ୍ତି, ଗ୍ୟାସ୍ କନେକ୍ସନରେ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଲିଗାଲ ହେୟାର ସାର୍ଟିଫିକେଟ ଦରକାର ପଡ଼ିବ। ତୃତୀୟ କଥା ହେଉଛି ୱିଡ୍ର ମନି। ଆପଣଙ୍କର କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରୁ ମନି ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଜଣଙ୍କ ନାଁରେ ଅଛି, ଆପଣଙ୍କ ନାଁରେ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲିଗାଲ ସାର୍ଟିଫିକେଟ ଥିବା ଦରକାର। ପୋଷ୍ଟ ଅଫିସରୁ ମଧ୍ୟ ପଇସା ଉଠାଇବା ପାଇଁ ଚାହୁଁଛନ୍ତି, ଅନ୍ୟ କାହାର ନାଁରେ ଅଛି, ଏସବୁ ଜିନିଷ ଅନ୍ୟ କାହାର ନାଁରେ ଥିଲେ ତା ନାମଟାକୁ ଆପଣ ଚେଞ୍ଜ କରିବା ପାଇଁ ହେଲେ ବା ତାର ଫାଇଦା ଉଠାଇବା ପାଇଁ ହେଲେ, ତାହେଲେ ଆପଣଙ୍କୁ ଲିଗାଲ ସାର୍ଟିଫିକେଟ ଗୋଟେ ବନେଇବା ପାଇଁ ପଡ଼ିବ। ତ ଠିକ୍ ଅଛି, ତେଣୁ ଏ ବିଷୟରେ ଟିକିନିକି ଆମେ ଡିସ୍କସନ୍ କରିବା। ଡକୁମେଣ୍ଟ କ'ଣ କ'ଣ ଦରକାର, କେମିତି କ'ଣ ଆପ୍ଲାଏ କରିବେ, କେମିତି ଆକୁ ଚେକ୍ ବି କରିପାରିବେ, ଠିକ୍ ଅଛି, ଷ୍ଟାଟସ୍ କେମିତି ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତ ଭିଡ଼ିଓଟାକୁ ସ୍କିପ୍ ନ କରନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଜିନିଷଟି ଜାଣିପାରିବେ। ତ ପ୍ରଥମ କଥା ଏଠି ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, କୌଣସି କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଏଠି କଲେ, ସେଠି ଆପଣ ଏଠି ଯାଇକି କ୍ଲିକ୍ କରିଦେଲେ ଏଇଠି ଏଇ ଟାଇପ୍ର ଆପଣଙ୍କ ସାଇଟ୍ଟା ଖୋଲିକି ଆସିବ। ଖୋଲିକି ଆସିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ପେଜ୍ରେ ଯିବେ, ନହେଲେ ମଧ୍ୟ ସର୍ଭିସ୍ ପ୍ଲସ୍ରେ ମଧ୍ୟ ଏଠି ସର୍ଭିସ୍ ପ୍ଲସ୍ ଲେଖି ଏ ସାଇଟ୍ରେ ମଧ୍ୟ ଯାଇକି ଆପଣ କରିପାରିବେ, ଯେକୌଣସି ସାଇଟ୍ରେ ଯାଇ କରିପାରିବେ। ଏଟା ବି ମଧ୍ୟ ସର୍ଭିସ୍ ପ୍ଲସ୍କୁ ନେଇଯିବ। ଏଠି ଆପଣ ଯଦି ଲଗ୍ଇନ୍ କରିନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ଆପଣ ଏଠି ରେଜିଷ୍ଟର ପ୍ରଥମେ କରିଦେବେ। ରେଜିଷ୍ଟର କରିବା ପାଇଁ ହେଲେ ଆପଣଙ୍କୁ ଫୁଲ୍ ନାମଟା ଦେବେ, ଆପଣ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟା ଦେବେ, ଆପଣଙ୍କ ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବରଟା ଦେଲା ପରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଗୋଟେ ଆଲଫା ନ୍ୟୁମେରିକ୍ ପାସୱାର୍ଡ଼। ଆଲଫା ନ୍ୟୁମେରିକ୍ କ'ଣ? ମାନେ ଗୋଟେ କ୍ୟାପିଟାଲ ଲେଟର ହେଇଥିବ, କିଛି ସ୍ମଲ୍ ଲେଟର ହେଇଥିବ, କିଛି ଆଷ୍ଟ୍ରିକ୍ କ୍ୟାରେକ୍ଟର ହେଇଥିବ। ଆଷ୍ଟ୍ରିକ୍ କ୍ୟାରେକ୍ଟର କ'ଣ? ଯେମିତି ଆପଣଙ୍କର hash, at the rate, dollar sign ବା ଆପଣଙ୍କର ସିମ୍ବଲ ବା ଏଣ୍ଡ, ଠିକ୍ ଅଛି, ଆପଣ ପରସେଣ୍ଟେଜ, ଏ ସାଇନ୍ ଗୋଟେ ହେଇଥିବା ଦରକାର। ସେଇଟା ଆପଣ କରିକି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଆପଣ ଷ୍ଟେଟ୍ଟା ସିଲେକ୍ଟ କରିବେ, ଏଇ ଯେଉଁ କ୍ୟାପଚାଟା ଅଛି, କ୍ୟାପଚା ଦେଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା ପରେ ତାପରେ ଏଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ବେଳକୁ ଏଠି ଆପଣଙ୍କ ଯେଉଁ ମେଲ୍ ଆଇଡ଼ିଟା ଦେଇଥିବେ ଆଉ ଯେଉଁ ପାସୱାର୍ଡ଼ଟା ଦେଇଥିବେ, ସେ ପାସୱାର୍ଡ଼ ଦେଇକି କରିପାରିବେ। ଅଦରୱାଇଜ ଆପଣ ଗେଟ୍ OTP ଦେଇକି, ପାସୱାର୍ଡ଼ ନ ଦେଇକି ମଧ୍ୟ ଗେଟ୍ OTPରେ ଏଇ ମୋବାଇଲ ନମ୍ବରକୁ OTPଟା ଯିବ, ଆପଣ ଏଠିରେ OTPଟା ଯାଇକି ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ସାଇଟ୍ଟା ଖୋଲିକି ଆସିଯିବ। ସାଇଟ୍ଟା ଖୋଲିକି ଆସିଗଲା ପରେ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆପ୍ଲାଏ ଫର୍ ସର୍ଭିସ୍, ତଳେ ଅଛି ଦେଖନ୍ତୁ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଆପଣ ଆପ୍ଲାଏ କଲା ପରେ ଯେଉଁ ଆପ୍ଲିକେସନ୍ ନମ୍ବରଟା ଆସିବ, ଏଠି ଆପଣ ଷ୍ଟାଟସ୍ଟା ବି ଚେକ୍ କରିପାରିବେ। ତ ପ୍ରଥମେ ଆମେ ଆପ୍ଲାଏ କରିବା। ଏଇଠି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ଆପଣ ଆପ୍ଲାଏ କରିବେ। ତ ରିଲଗ୍ଇନ୍ କରିବା ପାଇଁ କହୁଛି, ଠିକ୍ ଅଛି। ଏଠି ଲଗ୍ଇନ୍ଟା କରିଦେବା। ଏଠି ତାପରେ OTPଟା ଦେଇଦେବ। OTPଟା ଗୋଟେ ଆସିବ, OTPଟା ଆମ ମୋବାଇଲକୁ ଆସିଲେ ଆମେ ଏଠି OTPଟା ଦେଇଦେବା। ଠିକ୍ ଅଛି। ଏଠି ତାପରେ କ୍ୟାପଚା କୋଡ଼ଟା ଦେଇଦେବା, XY ଦେଇକି ଏଠି ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲା ବେଳକୁ ସେ ପେଜଟା ଆପଣଙ୍କ ପଳେଇ ଆସିବ। ଠିକ୍ ଅଛି। ଆପ୍ଲାଏ ଫର୍ ସର୍ଭିସରେ ଆପଣ କ୍ଲିକ୍ କରିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓଡ଼ିଶା ଆପେ ଆପେ ଆସିଗଲା। ଏଠି ସର୍ଚ୍ଚରେ ଯେଉଁ ଅଛି, ଏଇଠି କଲମଟା ଅଛି ସର୍ଚ୍ଚରେ, ସେଠି ଆପଣ ଟାଇପ୍ କରିବେ ଲିଗାଲ। ଠିକ୍ ଅଛି। ଏଠି ଆସିଗଲା, ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆସିଗଲା issuance of legal heir certificate। ଏଠି ଆପଣ କ୍ଲିକ୍ କରିବେ। ଡିପାର୍ଟମେଣ୍ଟ କହୁଛି Revenue and Disaster Management Department। ଠିକ୍ ଅଛି। ଏଠି ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫର୍ମଟା ଖୋଲିକି ଆସିଗଲା। ଏଇଟା ଫର୍ମଟା ଖୋଲିକି ଆସିଗଲା। ଆପଣ ଦେଖନ୍ତୁ, application form issue legal heir certificate। ଆପଣ ସଲ୍ୟୁଟେସନଟା ଏଠି ଲେଖିବେ, ମିଷ୍ଟର ବା ମିସେସ୍ ବା ଶ୍ରୀ, ଶ୍ରୀମତୀ, ମିସ୍ ଏଠି ଲେଖିଲେ। ନେମ୍ ଅଫ୍ ଆପ୍ଲିକେଣ୍ଟ, ଆପଣ ନାଁଟା ଲେଖିଲେ, ଯିଏ ଆପ୍ଲାଏ କରୁଛନ୍ତି ଆପ୍ଲିକେଣ୍ଟର ନାମ ଦେବେ। ତାଙ୍କ ଗୋଟେ 250 କେବିର ଫଟୋ ଗୋଟେ, ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଏଠି ଅପଲୋଡ଼ କରିବେ।
ତାପରେ ଜେଣ୍ଡର ଆପଣ ଏଠି ଲେଖିଲେ ମେଲ୍ ବା ଫିମେଲ୍ ନା, ଠିକ୍ ଅଛି। ତାପରେ ମେରିଟାଲ ଷ୍ଟାଟସ୍ ମ୍ୟାରେଡ୍ ନା ଅନମ୍ୟାରେଡ୍, ଏଟା କରିଦେଲେ। ଏଜ୍ ଆପଣ ଲେଖିଦେଲେ ବୟସ ଅନୁସାରେ। ଫାଦରଙ୍କ ନାମ, ମଦରଙ୍କ ନାମ, ଆପଣଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର, ଇମେଲ୍ ID mandatory ନାହିଁ, ଆଧାର ନମ୍ବର ବି ମ୍ୟାଣ୍ଡେଟରୀ ନାହିଁ। ଯେଉଁଟା ଦେଖନ୍ତୁ ଷ୍ଟାର ମାର୍କ ଲେଖା ହେଇଛି, ରେଡ୍ ଷ୍ଟାର ମାର୍କ ଅଛି, ସେଇଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ତହସିଲ, ଆପଣଙ୍କ ଭିଲେଜ, ଏଗା ସବୁ ଡ୍ରପ୍ ଡାଉନ୍ ମେନୁରେ ଆପଣ ସିଲେକ୍ଟ କରିନେଇଯିବେ। RI select କରିନେଇଯିବେ। ଭିଲେଜ ଯଦି ଏଠି ଲିଷ୍ଟରେ ନାହିଁ, ତାହେଲେ ଏଠି କ୍ଲିକ୍ କରିକି ଆପଣ ଭିଲେଜ ଲିଷ୍ଟଟା, ଭିଲେଜ ଯଦି ଲିଷ୍ଟରେ ନାହିଁ, ଏଠି କ୍ଲିକ୍ କରିକି ଏଠି ଭିଲେଜଟା ନାମଟା ଏଠି ଦେଇପାରିବେ। ଯଦି ଲିଷ୍ଟରେ ଅଛି, ଲିଷ୍ଟଟା ଡ୍ରପ୍ ଡାଉନ୍ ମେନୁରେ ଦେଇପାରିବେ। ଠିକ୍ ଅଛି। ପୋଲିସ ଷ୍ଟେସନ ଦେଲେ, ପୋଷ୍ଟ ଅଫିସ ଦେଲେ, ପିନ୍ ନମ୍ବର ଦେଲେ, ଏଗା ସବୁ ଦେଇ ସାରିଲା ପରେ ତାପରେ ଆପଣ ପରମାନେଣ୍ଟ, ଏଇଟା ପ୍ରେଜେଣ୍ଟ ଆଡ୍ରେସଟା ଫିଲ୍ଅପ୍ କଲେ, ତାପରେ ପରମାନେଣ୍ଟ ଆଡ୍ରେସକୁ ପଳେଇ ଆସିବେ। ପରମାନେଣ୍ଟ ଆଡ୍ରେସ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ସାଙ୍ଗରେ ସେମ୍ ଥାଏ, ତାହେଲେ ଏଠି ଆସିବ ୟେସ୍ କରିଦେବେ। ଠିକ୍ ଅଛି। ୟେସ୍ କଲେ ଅଟୋମେଟିକ୍ ପ୍ରେଜେଣ୍ଟ ଆଡ୍ରେସଟା ନା ପରମାନେଣ୍ଟ ଆଡ୍ରେସଟା ପଳେଇ ଆସିବ। ଯଦି ଆପଣଙ୍କର ଅଲଗା ଥାଏ, ତ ଅଲଗା ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଇଟା ଆପଣ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI, ଠିକ୍ ଅଛି, police station, post office, pin, ଏଇଟା ଭରିଦେଲେ। ତାପରେ ଡିସିଜ୍ଡ ଇନଫର୍ମେସନ୍, ଯାହାଙ୍କର ଡେଥ୍ ହେଇଛି ତାଙ୍କ information, name of the person, ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ଏଜ୍, ମରିବା ସମୟରେ ଯେଉଁ ଏଜ୍ ହେଇଥିଲା ସେଇ ଏଜ୍ଟା ଦେବେ। ତାଙ୍କର ଜେଣ୍ଡର କ'ଣ ସେଇଟା ଦେବେ। ପ୍ଲେସ୍ ଅଫ୍ the death, କେଉଁ ଜାଗାରେ ମୃତ୍ୟୁ ହେଇଥିଲା। ଡେଟ୍ ଅଫ୍ the death, କେଉଁ ଦିନ ମୃତ୍ୟୁ ହେଇଥିଲା। ୱେଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ନାହିଁ, ତାହେଲେ ୟେସ୍ କରିବେ, ଯଦି ନଥିଲେ ନୋ କରିବେ। ତାଙ୍କ ବାପାଙ୍କ ନାଁ, father husband's name, name of the father, husband, mother, ତିନୋଟା ଭିତରୁ ଜଣଙ୍କ ନାଁ ଏଠି ଦେବେ। ବୁଝିପାରିଲେ? କିଛି ଅସୁବିଧା ନାହିଁ। ତାପରେ ଯେଉଁ ପର୍ପସ୍ଟା ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କର କେଉଁ ପର୍ପସ୍ରେ ଆପଣ କରୁଛନ୍ତି, ଆପଣ ପେନସନ୍ ପାଇଁ କରୁଛନ୍ତି, ଗ୍ରାଚୁଇଟି ପାଇଁ କରୁଛନ୍ତି, ଏରିୟର ସାଲାରୀ ପାଇଁ କରୁଛନ୍ତି, ପ୍ରୋଭିଡେଣ୍ଟ ପାଇଁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ପାଇଁ କରୁଛନ୍ତି, ଏକ୍ସ ଗ୍ରାସିଆ ପେମେଣ୍ଟ ପାଇଁ କରୁଛନ୍ତି, ଯେଉଁଥିପାଇଁ ଆପଣ କରୁଛନ୍ତି ସେଇଟା ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ଯେମିତି ମୁଁ ଏଠି କହୁଛି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ମୋର ଟ୍ରାନ୍ସଫର କରିବା ପାଇଁ କହୁଛି, ତାହେଲେ ଏଠି ଏଇଟାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ detail of the legal heir, ତାଙ୍କ ନାଁଟା ଲେଖିବେ, ତାଙ୍କ ଏଜ୍ ଲେଖିବେ, ମେରିଟାଲ ଷ୍ଟାଟସ୍ ଲେଖିଲେ, ରିଲେସନସିପ୍, ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କ ସାଙ୍ଗରେ ତାଙ୍କର କ'ଣ, ଠିକ୍ ଅଛି, ପୁଅ ନା ଝିଅ ନା ପୁତୁରା ନା ଝିଆରୀ, ଯାହା ଅଛି ଏଇଟା ଆପଣ ଲେଖିବେ। କରିସାରିଲା ପରେ ଏଇଠି ଆପଣ ଡିକ୍ଲାରେସନଟା ଦେଇଦେଲେ, ଡିକ୍ଲାରେସନ ପରେ ପ୍ଲେସ୍ ଦେଇଦେଲେ, I agri ପରେ ଏଠି ଏଡ଼ିସନାଲ, ତାପରେ ଆପ୍ଲାଏ ପଳେଇବେ। ଏଇଠି ଗୋଟେ କ୍ୟାପଚାଟା ଅଛି, ସେ କ୍ୟାପଚାଟା ଏଠି ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଗୋଟେ ଏଇଠି ସବମିଟ୍ କରିଦେଲେ ଗୋଟେ ନେକ୍ସଟ ଯେଉଁ ଆସିବ, ନେକ୍ସଟ ପେଜରେ ଆପଣଙ୍କ ଡେଥ୍ ସାର୍ଟିଫିକେଟଟା ଆଉ କିଛି ଲିଗାଲ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ କରିଦେଲେ ଯେତେବେଳେ ସେଟା କରିକି ସବମିଟ୍ କରିଦେବେ, ତାହେଲେ ଆପଣଙ୍କୁ ଦେଖନ୍ତୁ ଏଇସବୁ ଜିନିଷ ଭଲ କି ଆଉ ଥରେ ଚେକ୍ କରିଦେବେ ଯେଉଁ ଯେଉଁ ଜିନିଷ ଆପଣ କରିଛନ୍ତି ନାହିଁ। ତାପରେ ଖାଲି ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଆଟାଚ୍ କରିବା ପାଇଁ କ'ଣ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଜରୁରୀ। ତାଙ୍କର ଡେଥ୍ ସାର୍ଟିଫିକେଟ୍ ନିହାତି ଜରୁରୀ, ତାଙ୍କର ଆଧାର କାର୍ଡ଼ ଦରକାର, ତୁମର ଆଧାର କାର୍ଡ଼ ଦରକାର, ଯିଏ ଆପ୍ଲାଏ କରୁଛି ତାର ଆଧାର କାର୍ଡ଼ ଦରକାର। ଆଉ ଲ୍ୟାଣ୍ଡ ରେକର୍ଡ଼ କରୁଥିବା ମାନେ ଲ୍ୟାଣ୍ଡ ଯଦି କରୁଥିବେ, ଯଦି ଆପଣ ଏଇଟା ଲ୍ୟାଣ୍ଡ ପାଇଁ କରୁଛନ୍ତି, ଲ୍ୟାଣ୍ଡ ମାନେ ସେ ଲ୍ୟାଣ୍ଡର ଇଏଟା ମଧ୍ୟ ଦେବା ପାଇଁ ପଡ଼ିବ। ଅନ୍ୟ କିଛିରେ ପେନସନ୍ ପାଇଁ ହେଲେ କିଛି ଦରକାର ନାହିଁ। ପେନସନ୍ ପାଇଁ ହେଲେ ତାଙ୍କର ଇଏ ଜବ୍ ଯେଉଁ ଥିବ ସାର୍ଟିଫିକେଟଟା, ସେ ସାର୍ଟିଫିକେଟଟା ଦେବା ପାଇଁ ପଡ଼ିବ। ଏମିତି କରିକି ଆପଣ ସେଇଟା ଅପଲୋଡ଼ କରିଦେଲେ, ଅପଲୋଡ଼ କରିକି ସବମିଟ୍ କରିଦେଲେ। ସବମିଟ୍ କରିଦେଲା ମାନେ ଆପଣଙ୍କର ଇମିଡ଼ିଏଟଲି ଏଇଟା ଗୋଟେ ଏକ୍ନୋଲେଜମେଣ୍ଟ କପି ଗୋଟେ ବାହାରିଯିବ। ଏଇଟା ଗୋଟେ ଏକ୍ନୋଲେଜମେଣ୍ଟ କପି ଆପଣଙ୍କୁ ବାହାରିଗଲା। ସେ ଏକ୍ନୋଲେଜମେଣ୍ଟ କପି ଅନୁସାରେ ଆପଣ ସେଟାକୁ ଦେଖେଇକି ସେଇ ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବରଟା ଆପଣଙ୍କ ଏଇଠି ଆସିଲା, ଏଇ ଯେଉଁ ରେଫରେନ୍ସ ନମ୍ବରଟା ଆସିଲା, ଏ ରେଫରେନ୍ସ ନମ୍ବରଟା ଦେଲେ ଆପଣ ଏଇଠି ଯାଇକି, ଯେତେବେଳେ ମୁଁ ଆପଣଙ୍କୁ ଦେଖାଉଥିଲି ଭ୍ୟୁ ଷ୍ଟାଟସଟା ଉପରେ ଯାଇକି ଆପଣ ସେତେବେଳେ ଏଇଠି ଭ୍ୟୁ ଷ୍ଟାଟସ୍, ଆପ୍ଲିକେସନ୍ ଷ୍ଟାଟସଟା ଉପରେ ଯାଇକି ଦେଖିପାରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସଟା ଯାଇକି ଏଠି ଯେଉଁ ଆପଣ ଆପ୍ଲାଏଟା କରିଛନ୍ତି, କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ସେ ଡେଟ୍ଟା ଆପଣ ଦେଇଦେବେ। ଦେଇଦେଇକି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟା ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଇନଫର୍ମେସନ୍ ଆସିଯିବ ଯେ ଏଇଟା ଆପଣଙ୍କର ଆପ୍ରୁଭ୍ ହେଇଗଲା କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ପେଣ୍ଡିଂ ଥିବ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ବେଶୀ ଦିନ କିଛି ଲାଗିବନି। ଯଦି ଡକୁମେଣ୍ଟ ସବୁ ଠିକ୍ ଠିକ୍ ଆପଣ ଅପଲୋଡ଼ କରିଥିବେ, ସେଇଟା ଆପ୍ରୁଭ୍ ହେଇକି ସେ ସାର୍ଟିଫିକେଟ୍ ଗୁଡ଼ା ଆସିଯିବ, ଆପଣ ଗୋଟେ ଡାଉନଲୋଡ଼ କରିଦେବେ। ତ ଏଇଟା ହେଉଛି ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ର ପ୍ରୋସେସ୍ ପୁରା, କେମିତି କ'ଣ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଡିଟେଲରେ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଫର୍ମ ଭରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଓଭରଅଲ୍ ପ୍ରୋସେସ୍ ବତେଇଦେଲି। ଯଦି ଆପଣ ଡିଟେଲ୍ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଡିଟେଲରେ ବି ବତେଇଦେବି, କେମିତି କ'ଣ ଆପ୍ଲାଏ କରିକି ବି ଦେଖାଇଦେବି କେମିତି କ'ଣ କରାଯାଏ। ଠିକ୍ ଅଛି, ତ ଭିଡ଼ିଓରେ ଏତିକି ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ, ତ ଏ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।